One snap, please. ବଢିଆ ହେଇଛି, ବଢିଆ।
କୁଆଡେ ଯାଇଥିଲୁ ବା?
ମା, ତମ ପୁଅ ଆଉ ଏଣ୍ଡୁଅ ହେଇକି ନାହିଁ, ସେ ଏବେ ହଲିଉଡର ସୁପରଷ୍ଟାର ଏଣ୍ଡରାମ ଏଣ୍ଡକୋ।
ଆଉ ତମ ବୋହୂ ସୁପରଷ୍ଟାର ହଲିଉଡ ହିରୋଇନ ଝିଲମିଲି ଇଡକୋ।
ଏ ମିଶା ଦାଢ଼ି କଟା ଏଣ୍ଡକୋ। ଏ ବିଜୁଳି କଣ ସତ କହୁଛି? ତମେ ଫିଲ୍ମରେ ରୋଲ କରିଛ?
ଫିଲ୍ମରେ ରୋଲ କରିନୁ, ଏ ବର୍ଷର ଶ୍ରେଷ୍ଠ ହିରୋ ହିରୋଇନ ଭାବେ ଆୱାର୍ଡ ବି ପାଇସାରିଛି।
ଏ ଏଣ୍ଡୁଆ, ଆଉ ସେ ଫିଲ୍ମରେ ମତେ ଗୋଟିଏ ରୋଲ ଦେଲେ ହଅନ୍ତାନି?
ଇସ୍, ମାଇ ଆ ନାଇଁ, କଣ କହୁଛ ମା? ସେଇଥିରେ ବା ଆଉ ଗୋଟେ ନୂଆ ଫିଲ୍ମ ସୁଟିଂ ହେବାକୁ ଯାଉଛି, ସେଥିରେ କରିବନି?
ହଁ, କରିବି ନା। କଣ କଣ କରିବାକୁ ପଡିବ କୁହ।
ସେଥିରେ ଆମ ପ୍ରଡ୍ୟୁସର କହିଛନ୍ତି ହିରୋ, ହିରୋଇନ, କମେଡିଆନ, ଭିଲେନ ସବୁ କ୍ୟାମେରା ପୋଷ୍ଟ ଫିଲ୍ମ ହେଇଯାଇଛି, ଆଉ ବାକି ଅଛି କୁକେଟ କମେଡିଆନ। କରିବା ତ?
ହଁ, ଯଦି ସେ ରୋଲଟା ତମେ କରିପାରିବ, ମୁଁ ତାହେଲେ ଆମ ପ୍ରଡ୍ୟୁସରକୁ କହିଦେବି।
କଣ ବା? ସେଇଟା ପରା ମୋର ଆଗେ ନିଭେଇବା କଥା।
ସବୁ କରିପାରିବ ତ ମା? ସେଥିରେ ଭିଲିଆନ ସହିତ ମିଶି ଅନ୍ୟର ଘର ଭାଙ୍ଗିବାକୁ ପଡିବ।
ସେ ତ ଆଗରୁ କେତେ କାହା ଘର ଭାଙ୍ଗିଛି।
ସେମିତି କଲେ ସେ ଟୋକା ମାନଙ୍କୁ କପଡ଼େ ପାଇବ, ଭଲିକି ଛୁଡ଼ିବ। ଏ ବୁଢୀ କଣ ହଉଛି କି ଗୋପାଳ ବୁଢୀ?
ସ୍ୱାମୀ ସ୍ତ୍ରୀ ନଥିବା ପୁରୁଷକୁ ଘରେ ରଖି ତାକୁ ବାହା ହେଇକି ରହିବ।
Oh no, oh no.
ମୁଁ ତ ଏମିତିକା ସିନ୍ ଟିଏ ଖୋଜୁଥିଲି।
ମମ୍, ଶେଷରେ ଫିଲ୍ମର ହିରୋ ହାତରେ ଧରା ହବ, ଗାଁ ଲୋକଙ୍କ ଆଗରେ ନାଣ୍ଡି ହବ, ଆଉ ତମ ମୁହଁରେ ଚୂନ କାଳିଖା ବି ବୋଳା ହବ।
ତା ମାନେ ତୁ ମତେ ଚୂନ କାଳି ବୋଲି ନାଣ୍ଡି କରିବୁ?
ମମ୍, ମୁଁ କଣ ଏକଥା କହୁଛି? ଏକଥା ଯାହା ଷ୍ଟୋରିରେ ଲେଖା ଅଛି ନା।
ସେଇଆ ବା।
ହଉ, ସେତକ ବି କରିବାକୁ ପଡିବ।
ସେମିତି କଲେ ହବନି, ସବୁତକ କଥା ମାନିକି କଲେ ସିନା ହବ, ରୋଲଟା ଭଲସେ ମିଳିବ।
ହଉ, କଣ କରିବାକୁ ପଡିବ କୁହ।
ମମ୍, ଏବେ ତମେ ଯଦି ଫିଲ୍ମରେ ରୋଲ କରିବ, ତାହେଲେ ଆମ ପ୍ରଡ୍ୟୁସରଙ୍କୁ ତମକୁ 1 ଲକ୍ଷ ଟଙ୍କା ଲାଞ୍ଚ ଦବାକୁ ପଡିବ।